ଛାତି ଥରିଲା ଭଳି ଦୃଶ୍ୟ। ଡିଜେ ଟ୍ରକ୍ ଧକ୍କା ମାରି ଗଣ୍ଡଗୋଳ। ଟିକେ ଅସାବଧାନତା ଯୋଗୁଁ ଟ୍ରକ୍ ଚକା ତଳେ ଏକାଧିକ ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା। ଏ ଚିତ୍ର ହେଉଛି ବ୍ରହ୍ମପୁର ନିମଖଣ୍ଡି ଥାନା ଫୁଲଟା ଗାଁର ଦୃଶ୍ୟ। ଗାଁରେ ଦୁଇ ସାହିରେ ଦୁଇଟି ଗଣେଶ ମେଢ଼ର ବିସର୍ଜନ ଚାଲିଥାଏ। ଆଉ ସେଇ ମେଢ଼ରେ ବିସର୍ଜନରେ ମୋଟା ଅଙ୍କର ଟଙ୍କାରେ ଟ୍ରକ୍ରେ ଡିଜେ ଲୋଡ୍ ହେଇ ଶୋଭାଯାତ୍ରା ଚାଲିଥାଏ। କିନ୍ତୁ ଗୋଟିଏ ସ୍ଥାନରେ ଯେତେବେଳେ ଦୁଇଟା ଡିଜେ ମୁହାଁମୁହିଁ ହେଉଛନ୍ତି, ସେଇଠି ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସୁଛି। କାହା ଡିଜେ କେତେ ଶକ୍ତିଶାଳୀ ମନେକରି ଦୁହେଁ ଦୁହିଁଙ୍କ ଡିଜେକୁ ଧକ୍କା ମାରୁଛନ୍ତି। ଧକ୍କାରେ କାହାର ଡିଜେ ନଷ୍ଟ ହେଉଛି ତ ଆଉ କାହାର ଲାଇଟ୍ ଭାଙ୍ଗୁଛି। ଥରେ କି ଦୁଇଥର ନୁହଁ, ଏମିତି ବାରମ୍ବାର ଦୁଇ ଡିଜେ ଗାଡ଼ି ଭିତରେ ଧକ୍କା ହେଉଛି। ଯେଉଁ ଚିତ୍ରକୁ ଯେକୌଣସି ଲୋକ ଦେଖିବ, ତାର ଛାତି ଥରି ଉଠିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଚିତ୍ର ଦେଖିବାକୁ ଶତାଧିକ ଲୋକ ରୁଣ୍ଡ ହେଉଛନ୍ତି, ମୋବାଇଲରେ ଭିଡ଼ିଓ କରୁଛନ୍ତି, ଏଭଳି ଘଟଣାକୁ ଉପଭୋଗ କରୁଛନ୍ତି। କିନ୍ତୁ ଯଦି ଟିକେ ଅସାବଧାନତା ଘଟିଯାଏ, ତାହେଲେ କୌଣସି ଲୋକର ଜୀବନ ମଧ୍ୟ ଚାଲିଯାଇପାରେ। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।